ସୁଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା ଗୁରୁମା। ପିଲାମାନେ, ତୁମର ପୂର୍ବ କ୍ଲାସରେ ଆମେ ବିଷୟରେ ଆଲୋଚନା କରୁଥିଲୁ କଣ ନା ଭାରତର ଅବସ୍ଥିତି ଓ ପ୍ରାକୃତିକ ବିଭାଗ। ଆଜି ଚାଲ କଣ କରିବା? ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା, କାଳାଂଶ ଆମର 2। ଅଭ୍ୟାସ କାର୍ଯ୍ୟ ଯିବା ପିଲାମାନେ, ସେ ଦେଇଛି ଭାରତର ପ୍ରାକୃତିକ ବିଭାଗର ନାମ କଣ? 1 ନମ୍ବର କ, ଭାରତର ଯୋଉ ପ୍ରାକୃତିକ ବିଭାଗ ଗୁଡ଼ିକ ରହିଛି ତାର ନାମ କଣ? ତମ ପଢେଇଲା ବେଳେ ମୁଁ ପିଲାମାନେ ତମକୁ କହିଦେଇଛି, ତଥାପି ମୁଁ ଆଉଥରେ କହିଦେଉଛି। ଭାରତର ପ୍ରାକୃତିକ ବିଭାଗ ଗୁଡ଼ିକର ନାମ ହେଲା, ପ୍ରଥମ ହେଉଛି କଣ? ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ। ଦୁଇରେ ହେଉଛି ଉତ୍ତର ଭାରତ ସମତଳ ଭୂମି। ତିନିରେ ହେଉଛି ଦକ୍ଷିଣ ଭାରତ ମାଳଭୂମି। ଚାରିରେ ହେଉଛି ପଶ୍ଚିମସ୍ଥ ବୃହତ ଭାରତୀୟ ମରୁଭୂମି। ପାଞ୍ଚରେ ହେଉଛି ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଓ ଛଅରେ ହେଉଛି କଣ? ଦ୍ୱୀପପୁଞ୍ଜ। ଏଇ ଛଅଟି ବିଭାଗ ଗୁଡ଼ିକୁ ନେଇକି ଆମର ପ୍ରାକୃତିକ ବିଭାଗ ଗଠିତ ହୋଇଥାଏ। ଖ, ଭାରତର ସାତଟି ଦେଶ ସହ ସ୍ଥଳ ସୀମାରେଖା ଲାଗି ରହିଛି, ସେଗୁଡ଼ିକର ନାମ କଣ? ନା ଭାରତର ସ୍ଥଳ ସୀମାରେଖା ସହିତ ଆମର ଯୋଉ ଦେଶ ଗୁଡ଼ିକ ନାମ ମାନେ ଲାଗିକି ରହିଛି, ସେ ଦେଶ ଗୁଡ଼ିକ ହେଲା ପାକିସ୍ତାନ, ଆଫଗାନିସ୍ତାନ, ନେପାଳ, ଭୁଟାନ, ଚୀନ, ବାଂଲାଦେଶ ଓ ମିଆଁମାର। ଗ, ଭାରତରେ କେଉଁ ମୁଖ୍ୟ ନଦୀ ଦୁଇଟି ଆରବ ସାଗରରେ ପଡ଼ିଅଛି? କେଉଁ ମୁଖ୍ୟ ନଦୀ ଦୁଇଟି ଆରବ ସାଗରରେ ପଡ଼ିଅଛି? ନା ଆମର ହଉଛି ନର୍ମଦା ଆଉ ତାପ୍ତି। ଏଇ ନଦୀ ଦୁଇଟି କଣ ହଉଛି ଆମର ଆରବ ସାଗରରେ ପଡ଼ିଅଛି। ଘ, ଗଙ୍ଗା ବ୍ରହ୍ମପୁତ୍ର ନଦୀ ଦ୍ୱୟର ତ୍ରିକୋଣ ଭୂମିର ନାମ କଣ? ଗଙ୍ଗା ବ୍ରହ୍ମପୁତ୍ର ନଦୀ ଦ୍ୱୟର ତ୍ରିକୋଣ ଭୂମିର ନାମ ହଉଛି କଣ? ସୁନ୍ଦରବନ ତ୍ରିକୋଣ ଭୂମି। ଉ, ଭାରତରେ କେତୋଟି ରାଜ୍ୟ, କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ନା ଭାରତରେ ଏବେ 29ଟି ରାଜ୍ୟ ଆଉ 7ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଚ, ଉତ୍ତର ଭାରତର ସମତଳ ଅଞ୍ଚଳରେ ଅଧିକ ଜନସଂଖ୍ୟାର କାରଣ କଣ? କାହିଁକି ଅଧିକ ଜନସଂଖ୍ୟା ସେଠି ହୋଇଥାନ୍ତି? ନା ଉତ୍ତର ଭାରତର ସମତଳ ଅଞ୍ଚଳ ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ ଏମାନଙ୍କର ଉପନଦୀ ଦ୍ୱାରା ସପ୍ତତ ସଯୁକ୍ତ ପଟୁମାଟି ଦ୍ୱାରା ଗଠିତ ହୋଇଥାଏ। ଏହା ଅଧିକ ଉର୍ବର ଓ କୃଷି ଉପଯୋଗୀ ହୋଇଥାଏ। ସେଥିପାଇଁ ସେହି ଅଞ୍ଚଳରେ କଣ ହୋଇଥାଏ? ଅଧିକ ଘନବସତି ସ୍ଥାପନ ହୋଇଥାଏ। ଏଇଟା ପିଲାମାନେ ମୁଁ ତୁମର ଲେଖିଦଉଛି। ତମର ପ୍ରଶ୍ନ ବହିରେ ଦେଇଦେଇଛି, ଉତ୍ତର ଖାଲି ମୁଁ ଲେଖିଦଉଛି ପିଲାମାନେ। ମୁଁ ଖାଲି ତମର ଆନ୍ସର ଲେଖିଦଉଛି। ପ୍ରଥମ ହେଉଛି କଣ? ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ। ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ। ଦୁଇ ରହୁଛି ଉତ୍ତର ଭାରତ ସମତଳ ଭୂମି। ହେଉଛି ଆମର ଉତ୍ତର ଭାରତ ସମତଳ ଭୂମି। ତିନି ହେଉଛି ଆମର କଣ? ଦକ୍ଷିଣ ଭାରତ ମାଳଭୂମି। ଦକ୍ଷିଣ ଭାରତ ମାଳଭୂମି। ଚାରି ହେଉଛି କଣ? ପଶ୍ଚିମସ୍ଥ ବୃହତ ଭାରତୀୟ ମାଳଭୂମି। ପଶ୍ଚିମସ୍ଥ ବୃହତ ଭାରତୀୟ ମରୁଭୂମି। ଭାରତୀୟ ମରୁଭୂମି। ଏତିକ ଲେଖିଦିଅ ପିଲାମାନେ, ତାପରେ ଯାଇକି ଲେଖିବା। ଯାହା ଆପଣ ତଳକୁ ଦେଖିଲେ ଦେଖାଯିବ ନାହିଁ। ଲେଖିସାରିଲ ପିଲାମାନେ? ଲିଭେଇ ଦଉଛି। I ବି ବହି ଲେଖିଲ। ତାପରେ ବିଟା ଲେଖୁଛି। ବିଟା ହଉଛି କଣ ଆମର? ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଛଅ ହଉଛି ଆମର କଣ ରହିଲା? ଦ୍ୱୀପପୁଞ୍ଜ। ଦ୍ୱୀପପୁଞ୍ଜ। ଲେଖିସାରିଲଣି? ଏକ ନମ୍ବର କ ଲିଭେଇ ଦଉଛି। ଖ ନମ୍ବର।
ଭାରତର ସ୍ଥଳ ସୀମାରେଖା ସହ, ସ୍ଥଳ ସୀମାରେଖା ସହ ଲାଗି ରହିଥିବା ଦେଶ ଗୁଡ଼ିକ ହେଲେ, ଦେଶ ଗୁଡ଼ିକ ହେଲେ କଣ କଣ? ପାକିସ୍ତାନ, ଆଫଗାନିସ୍ତାନ, ପାକିସ୍ତାନ, ଆଫଗାନିସ୍ତାନ, ତାପରେ ହଉଛି ନେପାଳ, ଭୁଟାନ। ଆଉ କଣ ପିଲାମାନେ ଆମର ରହିଛି? ନେପାଳ, ଭୁଟାନ, ଚୀନ ଓ ବାଂଲାଦେଶ ଇତ୍ୟାଦି। ଦେଖିଦେବା। ଲେଖିସାରିଲ ପିଲାମାନେ? ଲିଭେଇ ଦଉଛି। ଗ ନମ୍ବର ଦେଇଛି ଆମର କଣ? ଭାରତରେ କେଉଁ ମୁଖ୍ୟ ନଦୀ ଦୁଇଟି ଆରବ ସାଗରରେ ପଡ଼ିଛି? କୋଉ ନଦୀ ଦୁଇଟି? ଗୋଟେ ହଉଛି ନର୍ମଦା ଓ ଆଉ ଗୋଟେ କଣ? ତାପ୍ତି। ଏଇ ନଦୀ ଦୁଇଟି କଣ ହଉଛି ଆମ ଆରବ ସାଗରରେ ପଡ଼ିଅଛି, ନର୍ମଦା ଆଉ ତାପ୍ତି। ତମେ ପୂର୍ଣ୍ଣ ବାକ୍ୟରେ ଲେଖିବ ପିଲାମାନେ। ଘ ନମ୍ବର ଲେଖିବା, ଗଙ୍ଗା ବ୍ରହ୍ମପୁତ୍ର ନଦୀର ତ୍ରିକୋଣଭୂମିର ନାମ କଣ? ଗଙ୍ଗା ବ୍ରହ୍ମପୁତ୍ର ନଦୀର ତ୍ରିକୋଣଭୂମିର ନାମ ହଉଛି କଣ? ସୁନ୍ଦରବନ ତ୍ରିକୋଣଭୂମି। ସୁନ୍ଦରବନ ତ୍ରିକୋଣଭୂମି। ଇଏ ହଉଛି କଣ ଆମର ଗଙ୍ଗା ବ୍ରହ୍ମପୁତ୍ର ନଦୀ ଦ୍ୱୟର ଅନ୍ୟ ନାମ, ତ୍ରିକୋଣଭୂମିର ନାମ ସୁନ୍ଦରବନ ତ୍ରିକୋଣଭୂମି। ତମକୁ ଖାଲି ସର୍ଟ କ୍ୱେଶ୍ଚନ ଲେଖି ଦଉଛି ପିଲାମାନେ, ତମେ କଣ କରିବ? ପୂର୍ଣ୍ଣ ବାକ୍ୟରେ ଲେଖିବ। ଉଁ ନମ୍ବର ଲେଖିବା। ସେ ଦେଇଛି କଣ? ଭାରତରେ କେତୋଟି ରାଜ୍ୟ, କେତୋଟି କେନ୍ଦ୍ରଶାସିତ? ଭାରତରେ 29ଟି ରାଜ୍ୟ, ଭାରତରେ 29ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଲେଖିସାରିଲା ପିଲାମାନେ? ଲିଭେଇ ଦଉଛି। ଆମର କଣ ରହିଛି ପିଲାମାନେ? ଚ ନମ୍ବର। ଚ ନମ୍ବର ଆଇପଟେ ଲେଖିବା। ସେ କଣ ଦେଇଛି? ଉତ୍ତର ଭାରତ ସମତଳ ଅଞ୍ଚଳ ଅଧିକ ଜନସଂଖ୍ୟାର କାରଣ କଣ? ନା ଲେଖିବା। ଉତ୍ତର ଭାରତ ସମତଳ ଅଞ୍ଚଳ, ସମତଳ ଅଞ୍ଚଳ ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ ଓ ଏମାନଙ୍କ ଉପନଦୀ ଦ୍ୱାରା, ଓ ଏମାନଙ୍କ ଉପନଦୀ ଦ୍ୱାରା ପଟୁମାଟି ଗଠିତ ହୋଇଥାଏ। ପଟୁମାଟି ଗଠିତ ହୋଇଥାଏ। ଡବଲ ଏ ଲେଖିବା ପିଲାମାନେ। ଏହା ଅଧିକ ଉର୍ବର ଓ କୃଷି ଉପଯୋଗୀ। ଏହା ଅଧିକ ଉର୍ବର ଓ କୃଷି ଉପଯୋଗୀ। ସେଥିପାଇଁ ଏଇ ଅଞ୍ଚଳ କଣ ଅଛି? ଅଧିକ ଘନବସତି ହୋଇଥାଏ। ସରିଗଲା ପିଲାମାନେ 1 ନମ୍ବର। ଆମର ପିଲାମାନେ 2 ନମ୍ବର ଦେଖିବା। 2 ନମ୍ବର କଣ କହିଛି? ସେ ଯେ ଠିକ ଉତ୍ତର ପାଖରେ ଠିକ ଚିହ୍ନ ଦିଅ। ମୁଁ ଏଇଟା ପିଲାମାନେ ତମକୁ କହିଦଉଛି କେମିତି ତମର ଟେଷ୍ଟ ଏଇଟା ଛଡ଼ାଯିବ। ସେ କହିଛି ଯେ ପୂର୍ବ ଘାଟ। ସହ୍ୟାଦ୍ରିର ଅନ୍ୟ ନାମ ହେଉଛି କଣ ଆମର? ପଶ୍ଚିମ ଘାଟ। ଗ ନମ୍ବର, ପକ୍ ପ୍ରଣାଳୀ ଦୁଇ ପାର୍ଶ୍ୱରେ ଥିବା ଦେଶର ନାମ କଣ? ପକ୍ ପ୍ରଣାଳୀ ଦୁଇ ପାର୍ଶ୍ୱରେ ଥିବା ଦେଶର ନାମ ହେଉଛି କଣ? ତିନୋଟି ଅପସନ ସେମିତି ଦେଇଦେଇଛି, ଶ୍ରୀଲଙ୍କା, ମାଳଦ୍ୱୀପ, ଭାରତ ଓ ଶ୍ରୀଲଙ୍କା, ଭାରତ ଓ ମାଳଦ୍ୱୀପ। ତା ଭିତରେ ଆମର କୋଉଟା ହବ ଆମର? ନା ଭାରତ ଓ ଶ୍ରୀଲଙ୍କା। ଘ, ଆରବ ସାଗରରେ ଅବସ୍ଥିତ ଭାରତୀୟ ଦ୍ୱୀପର ନାମ କଣ? ନା ଆରବ ସାଗରରେ ଅବସ୍ଥିତ ଭାରତୀୟ ଦ୍ୱୀପର ନାମ ହେଉଛି କଣ ଆମର? ଲାକ୍ଷାଦ୍ୱୀପ। ଉ, ଭାରତର ସର୍ବପୁରାତନ ପର୍ବତ ଶ୍ରେଣୀ କିଏ? ନା ଭାରତର ସର୍ବପୁରାତନ ପର୍ବତ ଶ୍ରେଣୀ ହେଉଛି ଆମର କଣ? ଆରାବଳୀ। ଆରାବଳୀ ପର୍ବତ ଶ୍ରେଣୀ ହେଉଛି ଆମର ଭାରତର ସର୍ବପୁରାତନ ପର୍ବତ ଶ୍ରେଣୀ। 3 ନମ୍ବର, ସେ 3 ନମ୍ବର ଶୂନ୍ୟ ସ୍ଥାନ ପୂରଣ କରିବାକୁ କହିଛି। 3 ନମ୍ବର କ, ଭାରତର କ୍ଷେତ୍ରଫଳ ପ୍ରାୟ ଡ୍ୟାସ୍ ବର୍ଗ କିଲୋମିଟର। ନା କେତେ? ନା ଭାରତର କ୍ଷେତ୍ରଫଳ ପ୍ରାୟ କେତେ କିଲୋମିଟର ଆମର? 3.28 ନିୟୁତ ବର୍ଗ କିଲୋମିଟର। ଖ, ଉଚ୍ଚ ହିମାଳୟର ଅନ୍ୟ ନାମ କଣ? ନା ଉଚ୍ଚ ହିମାଳୟର ଅନ୍ୟ ନାମ ହେଉଛି କଣ? ହିମାଦ୍ରି। ହିମାଦ୍ରି। ଗ, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ କିଏ? ନା କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ ହେଉଛି କିଏ ଆମର? ରାଜସ୍ଥାନ। ଘ, ମହାନଦୀ ଡ୍ୟାସରେ ପଡ଼ିଛି। ମହାନଦୀ ଆମର ବଙ୍ଗୋପସାଗରରେ ପଡ଼ିକି ରହିଛି। ଉ, ଭାରତର ମଧ୍ୟଭାଗ ଦେଇ ଯାଇଥିବା ଅକ୍ଷାଂଶ ଡ୍ୟାସ ଅଟେ। ଭାରତର ମଧ୍ୟଭାଗ ଦେଇ ଯାଇଥିବା ଅକ୍ଷାଂଶ ଆମର 23 1 ବିଭକ୍ତ 2 ଡିଗ୍ରୀ ଉତ୍ତର ଅଟେ। ସରିଗଲା ପିଲାମାନେ, ଏଇଟା ଆମର ପ୍ରଶ୍ନ ଉତ୍ତର ଆଲୋଚନା। ଆମେ ଏଥର ଏସବୁ ଲେଖିବା। ଏଇଟା ଲେଖି ସାରିଲା ପିଲାମାନେ, ଲିଭେଇ ଦଉଛି।
30, 30. ମୁଁ ଯାଉଛି।
ଦେଖିବା ପିଲାମାନେ, ଯେ ଆମର ଭାରତ ଅବସ୍ଥିତି ପ୍ରାକୃତିକ ବିଭାଗ ବିଷୟରେ ଯୋଉ ଅଭ୍ୟାସ ଯେ ଆଲୋଚନା କରାଗଲା କେତେ ନମ୍ବର ନା 1 ନମ୍ବର 3 ନମ୍ବର ଯାଏ, ତାକୁ କଣ କରିବ? ଏଷ୍ଟର ଖାତାରେ ସୁନ୍ଦର ଅକ୍ଷର କରି ଲେଖିବା ସହିତ ତାକୁ ଘୋଷିକି ପିଲାମାନେ ମନେ ରଖିବା। ଏବେ ପିଲାମାନେ।